ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ୪୬ତମ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶଙ୍କରାଖୋଲ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା ଏବଂ ସମ୍ବଲପୁରର ୨୫ ଜଣ ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସାରେ ଯଥା ଇସିଜି ଏବଂ ବିଭିନ୍ନ ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇ ରୋଗ ନିରୂପଣ ହେବା ସହିତ ଚିକିତ୍ସା କରାଯାଇଥିଲା। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ଏବଂ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ର ରୋଗ ଏବଂ କିଡନୀ ରୋଗ, ଶିଶୁରୋଗ, ଭେଷଜ, ହୃଦରୋଗ, ଚର୍ମ ଏବଂ ଯୌନ, ଚକ୍ଷୁ ଏବଂ ଦନ୍ତ ରୋଗ ଇତ୍ୟାଦିର ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ଏବଂ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟସେବା ଶିବିର ଆଜି ସକାଳ 8:30ଟାରୁ ଦିନ 1 ଘଟିକା ମଧ୍ୟରେ ରୋଗୀଙ୍କ ନାମ ପଞ୍ଜୀକରଣ କରାଯିବା ପରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଶିଶୁଙ୍କଠୁ ଆରମ୍ଭ କରି ଶତାୟଙ୍କ ପର୍ଯ୍ୟନ୍ତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରାଯାଇଥିଲା।
ବହୁତ ଭଲ ପ୍ରୋଗ୍ରାମଟା ଏଇଟା। ଆମ କନ୍ଧମାଳ ଜିଲ୍ଲା ପାଇଁ ଏଇଟା ସ୍ୱାସ୍ଥ୍ୟ ଶିବିର ରାଜ୍ୟ ସ୍ତରରୁ ଆସିଛି ଯେ ବହୁତ ଲୋକ ଏଠି ମୁଁ ଆସିକିରି ଦେଖିଲି, ବିଭିନ୍ନ ବିଭାଗର ଟୁ ମାନେ ଯେଉଁଟାକି ଏମ୍ସ ଠୁ ଆରମ୍ଭ କରି କଟକ ମେଡ଼ିକାଲ ଠୁ ସବୁଆଡ଼େ ଭଲ ଭଲ ଡାକ୍ତରମାନେ ଆସିଛନ୍ତି।
ଏ ଆମ ଏରିଆ ପାଇଁ ଯେଉଁ ଆସିଛନ୍ତି ଆଉ ଭଲ କାମ କରୁଛନ୍ତି। ଆଉ ଯେଉଁମାନେ କି ଆମେ ଜନସାଧାରଣ ଲୋକ ଆଉ ଗରିବ ଶ୍ରେଣୀ ଲୋକ ଆଉ ବୁଢ଼ାବୁଢ଼ୀ ମାନେ ତ ଯାଇପାରୁଛନ୍ତି, ଗରିବ ଶ୍ରେଣୀ ଲୋକ ଯାଇପାରିବେ କି? ମେଡ଼ିସିନ ତାପରେ ସମ୍ବଳ ନାହିଁ। ସେଥିପାଇଁ ସେମାନଙ୍କର ଏଠି ଗୋଟେ ଆମର ଅଞ୍ଚଳ ପାଇଁ ଏଇଟା ଗୋଟେ ଖୁସିର କଥା। ଆଉ
ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଦେଖିବାକୁ ଆସିଛନ୍ତି ଡକ୍ଟରମାନେ ବୁର୍ଲା, କଟକ, ଭୁବନେଶ୍ୱରରୁ ଦେଖିବାକୁ ଆସିଛନ୍ତି। ଆମେ ଦେଖେଇଛୁ, ମେଡ଼ିସିନ ପାଇନୁ, ଟ୍ରିଟମେଣ୍ଟ କଲେ, ବେଲ୍ଟ ଦେଲେ, ଚଷମା ଦେଲେ ଆଖି ପାଇଁ ଆଉ ଅଣ୍ଟା ପାଇଁ, ଅଣ୍ଟା ବ୍ୟଥାରୁ ବେଲ୍ଟ ଦେଲେ। ମେଡ଼ିସିନ ନେବୁ ଆଉ ଦେଇନାହାନ୍ତି, ଲାଇନରେ ଅଛୁ।
ଏହି ସ୍ୱାସ୍ଥ୍ୟ ଶିବିରକୁ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସିଡିଏମ୍ଓ ମନୋଜ କୁମାର ଉପାଧ୍ୟାୟ ଯୋଗ ଦେଇଥିଲେ। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡାକ୍ତର ଦତ୍ତେଶ୍ୱର ହୋତା ଶିବିର ପରିଚାଳନା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ସମ୍ପାଦକ ସହାୟତା କରିଥିଲେ। ଟ୍ରଷ୍ଟ ତାର ରୋଗୀ ସେବାକୁ ଅବ୍ୟାହତ ରଖିଛି। ରାଜ୍ୟର ଦୁର୍ଗମ ଏବଂ ଆଦିବାସୀ ଅଧ୍ୟୁଷିତ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବା ଅଞ୍ଚଳରେ ମାଗଣାରେ ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯାଇ ଆସୁଛି। ରାଜ୍ୟର 30 ଜିଲ୍ଲା ପରେ ଏବେ ସ୍ୱତନ୍ତ୍ର ଶିବିରମାନ କରାଯାଉଛି। ଡାକ୍ତର ହୋତା ନିଜ ବାପା ମାଙ୍କ ନାଁରେ ଏହି ଟ୍ରଷ୍ଟ ଗଠନ କରି ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଚାଲିଛନ୍ତି।
ଯେଉଁଭଳି ଭାବରେ ମୁଁ ଡକ୍ଟରମାନଙ୍କୁ ଦେଖିଲି ଏବଂ ଯେଉଁଭଳି ଭାବରେ ଗାଁ ଗଣ୍ଡାରୁ ଦୂର ଦୂରରୁ ଲୋକ ଆସିଛନ୍ତି, ୟାଦ୍ୱାରା ଆପଣଙ୍କର ଯେଉଁ ବହୁତ ଗୁଡ଼ାଏ ରୋଗର ପ୍ରତିକାର ଏଠି ହେଇପାରୁଛି। ଆଗତୁରା ଲୋକ ଜାଣିପାରୁଛନ୍ତି ଏବଂ ଯାହାର ଯାହା କମ୍ପ୍ଲିକେସି ଅଛି ସେ ତାର ସମାଧାନ ଏଠି ହେଇପାରୁଛି।
46ତମ ମେଗା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିଛୁ। ଶଙ୍କରାଖୋଲ ଏକ ଦୂର ଦୂରାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ବିଭିନ୍ନ ରୋଗର ପ୍ରତିକାର ପାଇଁ ଆମେ ବିଭିନ୍ନ ପ୍ରକାର ଡାକ୍ତରଙ୍କୁ, ଯେମିତିକି ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ, ବିଭିନ୍ନ ବିଭାଗର ଆମେ ନେଇକି ଆସିଛୁ। ଯେଉଁଠି ସାଧାରଣ ସ୍ୱାସ୍ଥ୍ୟ ସେବା ମଧ୍ୟ ବେଳେବେଳେ ମିଳେ ନାହିଁ, ସେଇ ଜାଗାରେ ତାଙ୍କ ଦ୍ୱାରଦେଶରେ ଆମେ କେମିତି ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ଏଇଟା ହେଉଛି ଲକ୍ଷ୍ୟ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର।
ଆଜିର ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ସାଧନ ଲାଗି ବ୍ୟସ୍ତ ଥିବାବେଳେ ଡାକ୍ତର ହୋତାଙ୍କର ଏଭଳି ନିସ୍ୱାର୍ଥପର ସେବା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହିତ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।